ପାଣି ମୁନ୍ଦେ ପାଇଁ ଡହଳ ବିକଳ ଗ୍ରାମବାସୀ। ବିକାଶ ନାଁରେ ଖୋଲା ହେଲା ବସୁଧା ଯୋଜନା। ହେଲେ ଅଚଳ ହୋଇ ପଡ଼ି ରହିଲା ସରକାରଙ୍କ ସେହି ବସୁଧା ଯୋଜନା। କାହିଁକି ଏଯାଏଁ ଚୁପ୍ ବସିଛି ପ୍ରଶାସନ? ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିବାରେ ଲାଗୁଛି ସରକାରଙ୍କ ଗୋଟେ ପରେ ଗୋଟେ ବିକାଶର ନଗ୍ନ ଚିତ୍ର। ଦିନକୁ ଦିନ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପାଣି ସମସ୍ୟା। ଯେତେବେଳେ ଗରିବ ଦୁଃଖୀ ରଙ୍କିଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ଯୋଜନାର ପ୍ରତିଶ୍ରୁତି ଦେଉଛନ୍ତି, ଏତିକି ବେଳେ କୁଆଡ଼େ ଯାଉଛି ସେସବୁ କଥା, ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ହଁ ଆଜ୍ଞା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଖୋଡ଼ିଆଶୋଳ ଗ୍ରାମରେ। ସୂଚନା ଅନୁସାରେ ଏଠାକାର ଗ୍ରାମବାସୀ ପାନୀୟ ଜଳର ସମସ୍ୟା ହେତୁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏନେଇ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାଇରଙ୍ଗପୁରଠାରେ ବହୁ ସଂଖ୍ୟକ ଏକତ୍ରିତ ହୋଇଥିଲେ ସୁଦ୍ଧା ଚୁପ୍ ବସିଛନ୍ତି ସରକାରୀ ବାବୁ। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ଗ୍ରାମରେ 5ଟି ସୋଲାର ପାଣି ପାଇପ୍ ଯୋଗାଇ ଦିଆଯାଇଥିଲେ ମଧ୍ୟ କୌଣସି ନଳକୂପରୁ ପାଣି ଠିକ୍ ଭାବେ ମିଳୁନାହିଁ ଅଥବା ପାଣି ଜମାରୁ ମିଳୁନାହିଁ। ଏ ବାବଦରେ ବ୍ଲକ ଗ୍ରାମ ପଞ୍ଚାୟତରେ ଅଭିଯୋଗ କରିବା ସହିତ ଗତବର୍ଷ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ, କିନ୍ତୁ ବସୁଧା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ଏଣୁ ଗ୍ରାମରେ ବସୁଧା ପାଇପ୍ ଲାଇନ୍ ଯୋଗାଇବା ପାଇଁ ପୁଣି ଥରେ ଆବେଦନ କରିଥିଲେ। ଏ ବିଷୟରେ ବିଭାଗୀୟ ଅଫିସରଙ୍କୁ ପଚାରିବାରୁ ସେ କହିଥିଲେ ଯେ ଯଥାଶୀଘ୍ର ଏହାର ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ଯଦି ଏନେଇ କୌଣସି ପଦକ୍ଷେପ ଯଥାଶୀଘ୍ର ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୁଁ ହେଉଛି ବିଜାତଳା ପଞ୍ଚାୟତର ଖଡ଼ିଆଶୋଳ ଗାଁର ବନ୍ଧୁ। ସେ ଆମର ଏତେ ଦିନ ହେଲା ଆମର ଏଠି ଜଳ ପାଇଁ ସବୁଦିନ ଆମେ ବର୍ଷକୁ ବର୍ଷ ଖରା ମାସରେ ଆମର ପାଣିର କିଛି ସୁବିଧା ରହୁନି। ଗାଧୋଇବା ପିଇବା ପାଇଁ ବି ଆମର ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ସବୁ ଖରାପ ହେଇଯାଇଛି। ଆମର ପ୍ରତିବର୍ଷ ଏମିତି ଦେଉଥିଲେ ତାଙ୍କର, କିନ୍ତୁ ଏ ବର୍ଷ କିଛି ଦେଇନାହାନ୍ତି। ଆଉ ଯେଉଁ ଦେଇଥିଲେ ବୋରିଂ, ସେ ବୋରିଂ ପାଣି ବାହାରୁନି। ସେଥିପାଇଁ ଆମେ ବିଡ଼ିଓଙ୍କୁ ଦେଇଥିଲୁ ଦରଖାସ୍ତ, ସେ ଆବେଦନ ଦେଇଥିଲା, କହିଥିଲା ଯେ ହଁ ମୁଁ ଯୋଗାଇ ଦେବି, ଏବେ ପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। ସେଥିପାଇଁ ଆମେ ରାଇରଙ୍ଗପୁର ଆମ କାର୍ଯ୍ୟାଳୟ ଅଫିସକୁ ଆସିଛୁ ଏଟା ଇଏ କରିବା ପାଇଁ।
ତ ଆଜି କ'ଣ କହିଲେ ଅଫିସର, କ'ଣ କହିଲେ?
ଅଫିସର କହିଲେ କି ଆଜି ସନ୍ଧ୍ୟା ସୁଦ୍ଧା ଦେବେ ବୋଲି କହିଛନ୍ତି। ଯଦି ସନ୍ଧ୍ୟା ସୁଦ୍ଧା ନ ଦେବେ ତାହେଲେ ଆମେ ବିଜାତଳା ବ୍ଲକରେ ତାଲା ମାରିବୁ, ରାସ୍ତାରେ ଓହ୍ଲେଇବୁ।
ଏଥିରେ ଖୋଡ଼ିଆଶୋଳ ୱାର୍ଡ ମେମ୍ବର ରାଜେନ୍ଦ୍ର ସୋରେନ ତଥା ଗ୍ରାମବାସୀ ରାମଚନ୍ଦ୍ର ସୋରେନ, ଦିନେଶ ସୋରେନ, ମାଜିଆ ହେମ୍ବ୍ରମ, ଧାନ ସୋରେନ, ସିରାୟ ସୋରେନ, ବୈଦ୍ୟନାଥ ସୋରେନ, ଜୟରାମ ସୋରେନ, ଦୋମନ ସୋରେନ, କାରିଆ ହେମ୍ବ୍ରମ, ରତନ କୁମାର ସୋରେନ, ଯୁବରାଜ ହେମ୍ବ୍ରମ, ରାମଦାସ ହେମ୍ବ୍ରମ, ପୀତାମ୍ବର ସୋରେନ, ଶ୍ୟାମ ସୋରେନ, ତୁଳସୀ ହେମ୍ବ୍ରମ, ଝାନ ସୋରେନ, ସୁରାଇ ମାଣ୍ଡି, ଜମାନ ମାଣ୍ଡି, ଡାକ୍ତର ହେମ୍ବ୍ରମ, କିସୁନ ହେମ୍ବ୍ରମ, ହିନ୍ଦୁ ହେମ୍ବ୍ରମ ଓ ଟୁକି ସୋରେନ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜାତଳା ବ୍ଲକ ଖଡ଼ିଆଶୋଳ ଗାଁ।
ଏଇ ସମସ୍ୟା ବିଷୟରେ କୁହନ୍ତୁ ଆଜି।
ସମସ୍ୟା ହେଉଛି ପାଣି ପାଇଁ ଆମେ ଆସିଛୁ ଏଠି। ଆମେ ପୂର୍ବରୁ ବିଡ଼ିଓଙ୍କୁ ଦେଇଥିଲୁ, କେତେ 5-6 ଥର ଦେଇଥିଲୁ ନା ବେଶୀ ହେବ ସେଇଟା, କିନ୍ତୁ ଆମର ସେ ଆପ୍ଲିକେସନ୍ ସେ କର୍ଣ୍ଣପାତ କରୁନାହାନ୍ତି। ତ ବାଧ୍ୟ ହୋଇ ଆମେ ଏଇ ସବୁ ଉପଜିଲ୍ଲାପାଳ ପାଖକୁ ଆସିଲୁ। ପୂର୍ବରୁ ବି ଆସିଥିଲୁ, କିନ୍ତୁ ଉପଜିଲ୍ଲାପାଳ ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କଲେ ନାହିଁ। ଆଉ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଏହାର ପ୍ରତିଶ୍ରୁତିର ଫଳ ଆମେ ପାଇବୁ ନାହିଁ, ତାହେଲେ ଆଗାମୀ ଦିନରେ ଆମର ଉଗ୍ର ରୂପ ଧାରଣ କରିବ। ତାପରେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବୁ।
ଆଜି କ'ଣ କହିଲେ ଅଫିସର, କ'ଣ କହିଲେ?
ଅଫିସର କହିଲେ ଆମର ସନ୍ଧ୍ୟା ସୁଦ୍ଧା 4:30 ସୁଦ୍ଧା ସିଏ କହୁଛି ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଦେବେ। ତ ଦେଖୁଛୁ ଆମେ, ଖାଲି କଥାରେ ରହିଯାଉଛି ନା ସେ କାମ କରିକି ଦେଖାଉଛି।
ସୋରେନ, ମୁଁ ଖଡ଼ିଆଶୋଳରୁ ଆସିଛି, ବିଜାତଳା ବ୍ଲକରୁ। ଆଉ ପାଣିର ସମସ୍ୟା ନେଇକରି ଏ ରାଇରଙ୍ଗପୁର କଲେକ୍ଟର ଅଫିସ ସାମ୍ନାରେ ଧାରଣ କରିଛୁ। ଆମର ଜଳ ପାଇଁ, ଜଳ ହିଁ ଜୀବନ, ଜଳ ବିନା ଆମର ବହୁତ ଅସୁବିଧା ହେଉଛି। ଅନେକ ବୃଦ୍ଧ, ଅନେକ ଛୁଆ ପିଲା, ଅନେକ ମା ମାଉସୀମାନଙ୍କର ଜଳ ପାଇଁ ବହୁତ ସମସ୍ୟା ଦେଖାଦେଇଛି, ଯାହାଫଳରେ କି ଆମେ ଆଜି ରାଇରଙ୍ଗପୁର କଲେକ୍ଟର ଅଫିସ ସାମ୍ନାରେ ଧାରଣ କରିଛୁ। ଆଉ ଆମେ ଆମ ବିଜାତଳା ବ୍ଲକର କଲେକ୍ଟର ଯେଉଁ ବିଡ଼ିଓଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଆଗାମୀ ଦିନରେ ବସୁଧା ଜଳ ଯଦି ନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ ଆଉ ଜଳ ପାଇଁ ଭିକାରୀ ବି ମାଗିବୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶୀ।